ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ଆଜି ପୌଷ ମାସ ଗୁରୁବାର। ଆଜି ହେଉଛି ମା ଲକ୍ଷ୍ମୀଙ୍କ ପ୍ରିୟର ବାର। ଆଜି ମୁଁ ଯାହା କହିବି ତାହା ହେଲା ମା ଲକ୍ଷ୍ମୀଙ୍କ ମନ୍ତ୍ର, ଯାହା ଶୁଣିଲେ ଆପଣଙ୍କ ଦୁଃଖ କଷ୍ଟ ଦୂର ହୋଇ ଧନଧାନ୍ୟ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ। ପ୍ରିୟ ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଧନଧାତ୍ରୀ, ଅନ୍ନଦାତ୍ରୀ, କରୁଣାମୟୀ ମା ଅଟନ୍ତି। ମା ଲକ୍ଷ୍ମୀ ଆପଣା ଭକ୍ତଙ୍କୁ କଦାପି କଷ୍ଟ ଦୁଃଖରେ ରଖନ୍ତି ନାହିଁ ଏବଂ ଧନ ଅଭାବରେ ରଖନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଯେଉଁ ଗୃହରେ ସ୍ୱଚ୍ଛତା ନିର୍ମଳତା ଥାଏ, ସେହି ଗୃହରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଯଦି କହିବାରେ କୌଣସି ଭୁଲ ତ୍ରୁଟି ଥାଏ ତାହେଲେ ଦୟାକରି କ୍ଷମା କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଦୟାକରି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ମନ୍ତ୍ର ସଂଖ୍ୟା ଅନୁଯାୟୀ 108 ଥର ନିହାତି ଜପ ବା ଶ୍ରବଣ କରନ୍ତୁ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ପ୍ରିୟ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା ଗୁହାରି କରୁଛି, ଆପଣଙ୍କ ପରିବାର ବର୍ଗ, ସମ୍ପର୍କୀୟ, ସମଗ୍ର ଜଗତବାସୀଙ୍କର କଲ୍ୟାଣ କରନ୍ତୁ, ଉଦ୍ଧାର କରନ୍ତୁ, ଆରୋଗ୍ୟ କରନ୍ତୁ ଏବଂ ଧନଧାନ୍ୟ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ପ୍ରିୟ ବନ୍ଧୁଗଣ, କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମା ଲକ୍ଷ୍ମୀ। ମନ୍ତ୍ରଟି ହେଲା ଓମ୍ ମହାଲକ୍ଷ୍ମୀ ଧରଣେନ୍ଦ୍ର ପଦ୍ମାବତୀ ସହିତେ ହୁଁ ଶ୍ରୀ ନମଃ। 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 ଓଁ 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 ମହାଲକ୍ଷ୍ମୀ ଧରଣେନ୍ଦ୍ର ପଦ୍ମାବତୀ ସହିତେ ହୁଁ ଶ୍ରୀ ନମଃ।